ବାଲେଶ୍ୱର ବଜାରରେ ଯାହା ଆମେ ଦେଖୁଥିଲୁ ଗତକାଲି 30 ଟଙ୍କା ପର୍ଯ୍ୟନ୍ତ ଥିଲା ରାତି ପର୍ଯ୍ୟନ୍ତ, ଆଜି ସକାଳୁ ଆମେ ଦେଖୁଛୁ 30ରୁ ଏହା 32 ଟଙ୍କାକୁ ମଧ୍ୟ ନେଇଛି। ତେବେ ପିଆଜ ପରେ ବର୍ତ୍ତମାନ ବଜାରରେ ଆଳୁର ରେଟ୍ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଖାଉଟି ପଡ଼ିଛନ୍ତି। ତେବେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବିଶେଷ କରି ଆଳୁ ଆସେ ବାଲେଶ୍ୱର ବଜାରକୁ ଏବଂ ଏହି ପ୍ରବେଶ ବାଟ ଦେଇକି ସିଧାସଳଖ ଓଡ଼ିଶା ବଜାରରେ ହିଁ ପ୍ରବେଶ କରେ। କିନ୍ତୁ ଇଏ ହେଉଛି ତାର ମୁଖଦ୍ୱାର, ଯେଉଁ ଜାଗାରେ କି ଆଳୁର ରେଟ୍ ଏତେ ଅହେତୁକ ବୃଦ୍ଧି ପାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କୋଲ୍ଡ ଷ୍ଟୋର ପାଖରେ ଆମେ ଛିଡ଼ା ହେଇଛୁ, ରାଜା କୋଲ୍ଡ ଷ୍ଟୋର, ଆପଣ ଦେଖନ୍ତୁ ପ୍ରତି ବର୍ଷ ଆମେ ଦେଖିଥାଉ, ଯେତେବେଳେ 2015 ମସିହାର ପୂର୍ବର କଥା ମୁଁ କହିବି, ଏଠାରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହେଇଥାଏ ଯେ ଆଳୁ ଗାଡ଼ି ଗୁଡ଼ିକ ଏଠି ବିଶେଷ କରି ଲୋକାଲ ଯେଉଁ ଆଳୁ ପ୍ରଡକ୍ସନ ହେଇଥାଏ ସେମାନେ ଏଠାରେ ଆଣି ଷ୍ଟକ୍ କରି ରଖିଥାନ୍ତି। କିନ୍ତୁ ଏଠି ଯାହା ସିଚୁଏସନ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ପୁରା ଦେଖନ୍ତୁ ଖାଁ ଖାଁ ଇଏ ବାକି ଅନ୍ୟ ସବୁ ପନିପରିବା ଏଠି ଯଦିଓ ରହୁଛି, କିନ୍ତୁ ଆଳୁ ବର୍ତ୍ତମାନ ପୁରା ଶୂନ। ତେବେ ଏଭଳି ପରିସ୍ଥିତି ପାଇଁ ଆମେ ବର୍ତ୍ତମାନ ସିଧାସଳଖ ଯେ କୋଲ୍ଡ ଷ୍ଟୋରର ଯେ ମାଲିକ ଅଛନ୍ତି ଏବଂ ବାଲେଶ୍ୱର କୋଲ୍ଡ ଷ୍ଟୋର ଆସୋସିଏସନ ସମ୍ପାଦକ ମଧ୍ୟ ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଇଏ ପ୍ରକୃତରେ ଏ ସିଚୁଏସନ କ'ଣ ପାଇଁ? ମୁଁ ଯୋଉ କଥା କହିଲି ଯେ ଆଗରୁ ଏତେ ଆଳୁ ଗାଡ଼ି ଆସୁଥିଲା, ବର୍ତ୍ତମାନ ପୁରା ମାର୍କେଟ ଶୂନ ଏବଂ ଆପଣଙ୍କ କୋଲ୍ଡ ଷ୍ଟୋର ବି ମଧ୍ୟ ଗୋଟେ ହେଲେ ଆଳୁ ଗାଡ଼ି ନାହିଁ, ଏହାର କାରଣ କ'ଣ?
ଦେଖନ୍ତୁ, ସରକାର ଯୋଉ ପଟାଟୋ ମିଶନ କରିଥିଲେ 2015ରେ ଆମେ କୋଲ୍ଡ ଷ୍ଟୋରଟେ କରିଥିଲୁ ଆଉ ସେଇଟାରେ ଆଳୁ ଆସିକି ରହିବା କଥା କୋଲ୍ଡ ଷ୍ଟୋରରେ, କିନ୍ତୁ ଓଡ଼ିଶାରେ ଆଳୁ ଚାଷ ନ ହେବାରୁ ଆମ କୋଲ୍ଡ ଷ୍ଟୋରରେ ଆଳୁ ଟୋଟାଲ ନାହିଁ।
ଆଜ୍ଞା,
ତ ଆମେ ଆଳୁ ଗତ ବର୍ଷ ଆଣିକି ୱେଷ୍ଟବେଙ୍ଗଲରୁ ରଖିଥିଲୁ, କିନ୍ତୁ ବହୁତ ପଇସା ଲସ୍ ହେଲା। ଲସ୍ ହେବା ପରେ ଆମେ ଏ ବର୍ଷ ଆଉ ଆଳୁ ରଖିଲୁ ନାହିଁ। ଆମେ ସରକାରଙ୍କ ପାଖରେ 8ଟି ଦାବି ରଖିଥିଲୁ କୋଲ୍ଡ ଷ୍ଟୋର ଆସୋସିଏସନ, କିନ୍ତୁ ସରକାର କିଛି ବି ଆମର ଦାବି ଶୁଣିଲେନି। ତ ଆମେ ସେଇପାଇଁ ଏ ବର୍ଷ ଆଳୁ ରଖିନାହୁଁ କୌଣସି କୋଲ୍ଡ ଷ୍ଟୋରରେ। ତ ଏ ବର୍ଷ ଆଳୁର ରେଟ୍ ବଢିବାର ମୂଳ କାରଣ ହେଉଛି ଯେ ଓଡ଼ିଶାରେ କୌଣସି ଶୀତଳ ଭଣ୍ଡାରରେ ଆଳୁ ନାହିଁ। ଟୋଟାଲ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି ଏବଂ ୱେଷ୍ଟବେଙ୍ଗଲ ଓଡ଼ିଶାର ମାର୍କେଟକୁ କଣ୍ଟ୍ରୋଲ କରୁଛି।
ଯୋଉ ଲୋକାଲ ଚାଷୀମାନେ ଆପଣଙ୍କୁ ଦେଇଥାନ୍ତି ଆଳୁ, ସେମାନେ ଆଣୁନାହାନ୍ତି ଆଳୁ?
ଆଳୁ ଏ ବର୍ଷ କୌଣସି ଚାଷୀ ଚାଷ ହିଁ କରିନାହାନ୍ତି, କାହିଁକି ନା ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ମଞ୍ଜି ମିଳୁନି, ଯଦି ମିଳୁଛି ଖରାପ ମଞ୍ଜି ଅଧିକା ରେଟ୍ରେ ମିଳୁଛି। ତେଣୁକରି ଚାଷୀମାନଙ୍କୁ ପ୍ରୋତ୍ସାହନ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇପାଇଁ ଚାଷୀମାନେ ଚାଷ କରୁନାହାନ୍ତି ଆଳୁ ଆଉ।
ଓକେ, ମୋ ସହିତ ଜଣେ ଚାଷୀ ମଧ୍ୟ ଅଛନ୍ତି ସୁପ୍ରିୟା, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଜଣେ ଚାଷୀ, କାହିଁକି ପ୍ରକୃତରେ ଏଇ ଅବସ୍ଥା, ଯୋଉ କଥା ଯିଏ କୋଲ୍ଡ ଷ୍ଟୋର ମାଲିକ ଯେଉଁ କଥା କହୁଛନ୍ତି ଯେ ଆପଣମାନଙ୍କୁ ଯୋଉ ପ୍ରୋତ୍ସାହନ ମିଳିଲା ନାହିଁ, ଆପଣ ତ ବିଗତ ଦିନରେ ବହୁତ ଆଳୁ ଚାଷ କରୁଥିଲେ, ବର୍ତ୍ତମାନ ଆଳୁ କାହିଁକି ବିମୁଖ ହେଲେ, ମୁହଁକୁ କାହିଁକି ବୁଲେଇ ଦେଲେ?
ଆରେ ଆଳୁ ଚାଷ ଯେଉଁ 2015 ମସିହା ଯେଉଁ ଆଳୁ ଯେ ପ୍ରୋସେସର ଚାଷ ହେଇଥିଲା ସେ ପ୍ରୋସେସର ଆମେ ଆଣି ଦଉଥିଲୁ। ବର୍ତ୍ତମାନ ଯେଉଁ ପ୍ରୋସେସ ସରକାର ତ କିଛି ବୁଝୁନାହାନ୍ତି। ବିହନ ଯଦି ଦେଲେ ସେ କମ ଦାମୀ ବିହନ ଦେଲେ ସେ ଗଛ ମାରା ପଡ଼ିଲା, ତାପରେ ଅଧିକା ପଇସା ସେ ନେଇଯାଉଛନ୍ତି। ଯେ ସେ କଥା ଦଉଛନ୍ତି ଯେ ଚାଷୀମାନଙ୍କ ପାଖରେ ଯାଇକି ଯେଉଁ ଅଫିସର ମାନେ ଅଛନ୍ତି ବୁଝାମଣା କରିବେ, ସେ କେହି ଆସୁନାହାନ୍ତି। ଟାଇମରେ ଆମେ ସାର ପାଇଲୁନି କି ବିହନ ପାଇଲୁନି, ଆଉ ସେଇ ପ୍ରୋସେସରେ ଆମର ନଷ୍ଟ ହଉଛି ଚାଷ।
ବର୍ତ୍ତମାନ ଏଇଖା ଯୋଉ ଶୀତ ଦିନ, ବର୍ତ୍ତମାନ ବଜାରକୁ ନୂଆ ଆଳୁ ଆସିବା କଥା, ବର୍ତ୍ତମାନ ନୂଆ ଆଳୁ ବି ଆସିପାରିଲା ନାହିଁ। ଆପଣ ଏ ବର୍ଷ କେତେ ଚାଷ କରୁଛନ୍ତି? ପ୍ରକୃତରେ ବଜାରକୁ ଆପଣଙ୍କ ଆଳୁ ଆସୁଛି ନା ଆସୁନି?
ନା, ଚାଷ ଏ ବର୍ଷ ମୁଁ ଆଉ କଲିନି, ସବୁ ବିଲକୁଲ କଲିନି।
ଟୋଟାଲ କଲେନି?
ମଜୁରୀ ଲେବର ଗୋଟେ 300 ଟଙ୍କା ମଜୁରୀ ନବ, ଆମର ତ ଲସ୍ ରହିଲେ। ଡେଲି ମଜୁରୀ ଆମେ ଖଟିନେ ଖାଇବା, ଯାହା ଆମଦାନୀ ହବ ସେଣୁ ଆମେ ପେଟ ପୋଷିବା। କିନ୍ତୁ
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି, ଜଣେ ଚାଷୀ ଅଛନ୍ତି, ଖୁବ୍ ସଂକ୍ଷେପରେ କହିବେ, ପ୍ରକୃତରେ ଆପଣ ଜଣେ ଆଳୁ ବ୍ୟବସାୟୀ, ବଜାରରେ ଆଳୁର ରେଟ୍ କେତେ ଆଜି ବାଲେଶ୍ୱର ବଜାରରେ? ଇଏ ଆଳୁ ରେଟ୍ କାହିଁକି ଏତେ ହଠାତ୍ ବଢେଇ ଦଉଛନ୍ତି? ଆପଣମାନେ ଜାଣିଶୁଣି ରେଟ୍ ବଢେଇ ଦଉଛନ୍ତି ବଜାରରେ?
ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ତ ଆଳୁ ମିଳୁନି ଟୋଟାଲି, କୌଣସି କୋଲ୍ଡ ଷ୍ଟୋରରେ ଆଳୁ ନାହିଁ। ଆଉ ବାଲେଶ୍ୱର ଆମର ଯେଉଁ ଏଇ କୋଲ୍ଡ ଷ୍ଟୋର ଅଛି ସେଠି ଆଳୁ ଟୋଟାଲି ନାହିଁ। ଆମେ ବେଙ୍ଗଲରୁ ଆଣିକି ବେପାର କରୁଛୁ ଏବେ, ଆଉ ସେଠୁ ଯେଉଁ ରେଟ୍ର ଆଣୁଛୁ ଆମକୁ ମାନେ ଟଙ୍କାଟେ ପାଖାପାଖି ଆମକୁ ଲାଭ ମିଳୁଛି। ଆଉ ଏଠୁ ଆଳୁଟା ଥିଲେ ଆମେ ଟିକେ ଅଧିକା ଲାଭ ପାଇବା ପାଇଁ ଚେଷ୍ଟା କରୁ।
ଲୋକାଲ ଆଳୁ ଟୋଟାଲ ଆସୁନାହିଁ।
ଟୋଟାଲ ଲୋକାଲ ଆଳୁ ନାହିଁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଯେ ଯାହା ଆମେ ଶୁଣୁଥିଲୁ ଯେ ସୁପ୍ରିୟା, ଯେ ବାଲେଶ୍ୱର ବଜାରରେ ଇଏ କୋଲ୍ଡ ଷ୍ଟୋର ଚିତ୍ର ମୁଁ ଆପଣଙ୍କୁ ଏଇଥିପାଇଁ ଦେଖିବା ପାଇଁ ଚାହିଁଲି ଯେ ଯୋଉ କୋଲ୍ଡ ଷ୍ଟୋରେଜରେ ଦିନେ ଭିଡ଼ ଜମୁଥିଲା ସେ କୋଲ୍ଡ ଷ୍ଟୋରରେ ବର୍ତ୍ତମାନ ଫାଙ୍କା।